ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଆମ ଶାସ୍ତ୍ରରେ କୁହାଯାଇଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅର୍ଥାତ୍ ବାଣୀ ଏତେ ମଧୁର ହେବା ଆବଶ୍ୟକ ଯେ ଅନ୍ୟର ମନ ଯେପରି ମୋହିତ ହୋଇଯିବ। ଆଉ ଗୋଟେ କଥା ମଧ୍ୟ ଆମ ଲୋକବାଣୀରେ ରହିଛି କି କହି ଜାଣିଲେ କଥା ସୁନ୍ଦର, କିନ୍ତୁ କହିବା ଶୈଳୀ ବା କଳା ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଆପଣ ନିଜ ସମାଜରେ କିଛି ଏପରି ଲୋକଙ୍କୁ ଦେଖିବେ ଯେଉଁମାନଙ୍କ କଥାର ଶୈଳୀରେ ଏତେ ତୀକ୍ଷ୍ଣତା, ଏତେ ସମ୍ମୋହନତା ଥିବ ଯେ ସେ ଯାହା କହିବେ ଆପଣ ତାଙ୍କ କଥାରେ ଭାସିଯିବେ, ଅର୍ଥାତ୍ ମୋହିତ ହୋଇଯିବେ। ଏଭଳି ଲୋକ ସମାଜରେ ଖୁବ୍ ପ୍ରତିଷ୍ଠା ଲାଭ କରନ୍ତି, ସଫଳତାର ସର୍ବୋଚ୍ଚ ଶୀର୍ଷକୁ ସ୍ପର୍ଶ କରିବାର କ୍ଷମତା ମଧ୍ୟ ରଖନ୍ତି। ଏହାର କାରଣ କ'ଣ ଜାଣନ୍ତି? ଏହାର କାରଣ ହେଉଛି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବାକ୍ ସିଦ୍ଧି ବା ବାକ୍ ସମ୍ମୋହନ ସିଦ୍ଧି, ଅର୍ଥାତ୍ ବାଣୀ ସମ୍ମୋହନ ସିଦ୍ଧି ଯାହାକୁ କୁହାଯାଏ। ଯଦି ଆପଣ ମଧ୍ୟ ଅନ୍ୟକୁ ନିଜ ବାଣୀ ଦ୍ୱାରା ସମ୍ମୋହିତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଥା ଏବେ ଉଠେ ଯେ ଈଶ୍ୱର ସମସ୍ତଙ୍କୁ ତ ଏଇ କଳା ବା ପ୍ରତିଭା ଦେଇନଥାନ୍ତି, ତ କ'ଣ ଏଇ କଳା ବା ବାକ୍ ସିଦ୍ଧି ପ୍ରାପ୍ତ କରିବାର କୌଣସି ଉପାୟ ରହିଛି? ଉତ୍ତର ହେଉଛି ହଁ, ରହିଛି। ତେବେ ଉପାୟ କ'ଣ? ଉପାୟ ହେଉଛି ମାତା ସରସ୍ୱତୀଙ୍କର ଶାବର ମନ୍ତ୍ର, ଯେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆମକୁ ମିଳେ ବାକ୍ ସିଦ୍ଧି ବା ବାଣୀ ସମ୍ମୋହନ ସିଦ୍ଧି। ଏବେ ଆମେ ଜାଣିବା ଯେ ବାସ୍ତବରେ ଶାବର ମନ୍ତ୍ର କ'ଣ। ଦେଖନ୍ତୁ, ମନ୍ତ୍ର ତିନି ପ୍ରକାରର। ପ୍ରଥମ ହେଉଛି ବୈଦିକ ମନ୍ତ୍ର, ଦ୍ୱିତୀୟ ହେଉଛି ତାନ୍ତ୍ରିକ ମନ୍ତ୍ର, ତୃତୀୟ ହେଉଛି ଶାବର ମନ୍ତ୍ର। ଶାବର ମନ୍ତ୍ର ଜପ କରିବାର ସ୍ୱତନ୍ତ୍ର ବିଧାନ ରହିଛି। ବୈଦିକ ମନ୍ତ୍ରକୁ ମହାଦେବ ତଥା ଅନ୍ୟାନ୍ୟ ଋଷିମାନେ ଅଭିଶାପ ଦ୍ୱାରା କିଳି ଦେଇଛନ୍ତି। ଆପଣ ଏକଥା ପ୍ରାୟତଃ ଅନୁଭବ କରିଥିବେ ଯେ ଯେକୌଣସି ବୈଦିକ ମନ୍ତ୍ର ଯେତେ ଜପ କଲେ ସୁଦ୍ଧା କୌଣସି ବିଶେଷ ଲାଭ ମିଳେ ନାହିଁ। ତା'ର କାରଣ ହେଉଛି ମହାଦେବ ଏବଂ ଋଷିମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ଫଳ। ଏମିତି କଥା ନୁହେଁ କି ବୈଦିକ ମନ୍ତ୍ର ଲାଭକାରୀ ଅର୍ଥାତ୍ କାର୍ଯ୍ୟକାରୀ ନୁହେଁ। ବୈଦିକ ମନ୍ତ୍ରକୁ ଅଭିଶାପ ଦିଆଗଲା ଏଥିପାଇଁ, କାରଣ କଳିଯୁଗରେ ଲୋକ କଦାପି ଧର୍ମ ପାଳନ କରିବେ ନାହିଁ, ସେମାନେ ସତ୍ୟ କହିବେ ନାହିଁ। ବହୁତ ଗୁଡ଼ିଏ କାରଣ ଥିଲା। ସାଧାରଣତଃ ଏଇ କଥାଟା ଜାଣି ନିଅନ୍ତୁ ଯେ କଳିଯୁଗର ଅଧିକାଂଶ ଲୋକ ପାପାଚାରରେ ବୁଡ଼ିକି ରହିବେ। ଏହି ପାପାଚାରରେ ବୁଡ଼ିକି ରହିବା ହେତୁ ବୈଦିକ ମନ୍ତ୍ର ଜପ ଦ୍ୱାରା ତା'ର ପ୍ରତିଫଳନ ବା ବିପରୀତ ଶକ୍ତିର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ, ଯାହାକି ଲୋକମାନଙ୍କ ପାଇଁ ଅନିଷ୍ଟକାରୀ। ସେଥିପାଇଁ ପ୍ରଭୁ ମହାଦେବଙ୍କ ସମେତ କେତେକ ଋଷିମାନେ ବୈଦିକ ମନ୍ତ୍ରକୁ ଅଭିଶାପ ଦ୍ୱାରା କିଳିଦେଲେ। ଆପଣ ଜାଣିଛନ୍ତି କି ନା ନାହିଁ ଜଣା ନାହିଁ, କିନ୍ତୁ ପ୍ରତ୍ୟେକ ବୈଦିକ ମନ୍ତ୍ରକୁ ଜପ କରିବା ପୂର୍ବରୁ କବଚ, ଆସନ ଶୁଦ୍ଧି, ଅଙ୍ଗନ୍ୟାସ, ଋଷ୍ୟାଦିନ୍ୟାସ, ହୃଦୟାଦିନ୍ୟାସ ତଥା ଉତ୍କୀଳନ ମନ୍ତ୍ର ପଢ଼ି ସାରିବା ପରେ ଜପ କଲେ ହିଁ ତାହା ଫଳ ପ୍ରଦାନ କରିଥାଏ। ଏଥିପାଇଁ ଆପଣଙ୍କୁ ଗୁରୁଙ୍କର ଆବଶ୍ୟକତା ରହିଛି। ତତ୍ପରେ ତାନ୍ତ୍ରିକ ମନ୍ତ୍ର। ତାନ୍ତ୍ରିକ ମନ୍ତ୍ର ପ୍ରଚଣ୍ଡ ହୋଇଥିବାରୁ ଫଳଦାୟୀ ସତ, କିନ୍ତୁ ମନ୍ତ୍ର ଜପ ନିମନ୍ତେ କ୍ରିୟା ଜଣାଥିବା ଆବଶ୍ୟକ, କାରଣ ବିନା କ୍ରିୟାରେ ତାନ୍ତ୍ରିକ ମନ୍ତ୍ର ଫଳ ପ୍ରଦାନ କରିନଥାଏ। ସେ କ୍ରିୟା କ'ଣ? ମୁଦ୍ରା। ଦେବୀଙ୍କୁ କିପରି ଆବାହନ କରାଯିବ, ତାଙ୍କୁ ଆବାହନ ମୁଦ୍ରା କିପରି ଦେଖାଯିବ, ପ୍ରତିଷ୍ଠା କିପରି କରାଯିବ, ତାଙ୍କର ଆସନ ଶୁଦ୍ଧି କିପରି କରାଯିବ, ତାଙ୍କର ସିଂହାସନର ମନ୍ତ୍ର କ'ଣ, ତାଙ୍କ ସ୍ୱାଗତ ମୁଦ୍ରା କ'ଣ, ସନ୍ନିଧାନ ମୁଦ୍ରା କ'ଣ, ଏସବୁ ମୁଦ୍ରା ଶିକ୍ଷା କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଭୋଗ କିପରି ଦିଆଯିବ, କେଉଁ ମନ୍ତ୍ରରେ ଦିଆଯିବ, ତାହା ମଧ୍ୟ ତାନ୍ତ୍ରିକ କ୍ରିୟାର ଅନ୍ତର୍ଗତ। ଯେଉଁମାନେ କ୍ରିୟା ନ ଜାଣିଥିବେ, ସେମାନେ ତାନ୍ତ୍ରିକ ମନ୍ତ୍ର ଜପ କଲେ ମଧ୍ୟ ତାଙ୍କୁ ଫଳ ପ୍ରଦାନ ମିଳିବନି। ଏବେ ଆସିବା ଶାବର ମନ୍ତ୍ର ଉପରକୁ। ଶାବର ମନ୍ତ୍ର କଳିଯୁଗରେ ରାମବାଣ ଭଳି କାମ କରେ, କାରଣ ଶାବର ମନ୍ତ୍ରକୁ ଅଭିଶାପ ଦ୍ୱାରା କୀଳିତ କରାଯାଇ ନାହିଁ କି ଏଥିପାଇଁ ଛନ୍ଦ ଲୟ ତଥା କ୍ରିୟାର ଆବଶ୍ୟକତା ନାହିଁ। କିନ୍ତୁ ଶାବର ମନ୍ତ୍ରର ସ୍ୱତନ୍ତ୍ର ନିୟମ ରହିଛି। ତେବେ ସେ ନିୟମ କ'ଣ? ଶାବର ମନ୍ତ୍ର ଜପ କରିବା ପୂର୍ବରୁ ଏକମାଳା ଗୁରୁମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ଯଦି ଗୁରୁମନ୍ତ୍ର ନାହିଁ, ତେବେ ଓମ୍ ଶ୍ରୀ ଗୁରୁ ଗୋରଖନାଥାୟ ନମଃ, ଓମ୍ ଶ୍ରୀ ଗୁରୁ ଗୋରଖନାଥାୟ ନମଃ ଏହି ମନ୍ତ୍ରକୁ ଏକମାଳା ଜପ କରିବା ଆବଶ୍ୟକ। ତତ୍ପଶ୍ଚାତ ଗୁରୁଙ୍କ ଆଶିଷରେ ଶାବର ମନ୍ତ୍ରରେ ଶକ୍ତି ସ୍ଥାପିତ ହୋଇଯିବ ଏବଂ ଶକ୍ତି ସଞ୍ଚାରିତ ହେବାରେ ଲାଗିବ। ତାପରେ ଆପଣ ଯେକୌଣସି ଶାବର ମନ୍ତ୍ରକୁ ଜପ କଲେ ସୁଦ୍ଧା ଚଳିବ। ନଚେତ ଆପଣ ଯେତେ ଜପିଲେ ସୁଦ୍ଧା ଗୁରୁ ଗୋରଖନାଥଙ୍କ ଆଶିଷ ବ୍ୟତୀତ ଶାବର ମନ୍ତ୍ର ନିଷ୍ଫଳ ଅଟେ। ଏହାର କାରଣ କ'ଣ? ଗୁରୁ ଗୋରଖନାଥ ହେଉଛନ୍ତି ଶାବର ମନ୍ତ୍ରର ଆବିଷ୍କାରକ ଏବଂ ଉଦ୍ଭାବକ। ତେବେ ଆମେ ବର୍ତ୍ତମାନ ଜାଣିବା କି କେଉଁ କେଉଁମାନେ ମାତା ସରସ୍ୱତୀଙ୍କର ଏହି ଶାବର ମନ୍ତ୍ରକୁ ଜପ କରିପାରିବେ। ତା'ର ଉତ୍ତର ହେଉଛି, ଯେଉଁମାନେ ଜ୍ୟୋତିଷ ବିଜ୍ଞାନ କ୍ଷେତ୍ରରେ ନିଜର ସଫଳ କ୍ୟାରିୟର ଚାହାନ୍ତି ସେମାନେ, ଯେଉଁମାନେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନେ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଚାହାନ୍ତି ସେମାନେ। ଏହା ବ୍ୟତୀତ ଅନ୍ୟ ସମସ୍ତେ ଏହି ମନ୍ତ୍ର ସାଧନା କରିପାରିବେ, ଯେଉଁମାନେ ନିଜ ବାଣୀକୁ ସମ୍ମୋହନ ଦ୍ୱାରା ସିଦ୍ଧି କରିବାକୁ ଚାହାନ୍ତି। ଏହି ବାକ୍ ସମ୍ମୋହନ ସିଦ୍ଧି ମନ୍ତ୍ରର ଆରାଧ୍ୟ ଦେବୀ ହେଉଛନ୍ତି ମାତା ସରସ୍ୱତୀ। ଯେବେ ଆମେ ମାତା ସରସ୍ୱତୀଙ୍କ ଫଟୋଚିତ୍ର ଦେଖୁ, ସେତେବେଳେ ଆମେ ତାଙ୍କର ଦୁଇଟି ସ୍ୱରୂପକୁ ଦେଖୁଥାଉ। ପ୍ରଥମ ହେଉଛନ୍ତି ମାତା ହଂସବାହିନୀ ଏବଂ ଦ୍ୱିତୀୟଟି ହେଉଛନ୍ତି ମାତା ମୟୂର ବାହିନୀ। ଏ ଦୁଇଟି ଚିତ୍ରରେ କ'ଣ ସଂକେତ ରହିଛି? ସଂକେତ ରହିଛି ଯେ ହଂସବାହିନୀ ଅର୍ଥାତ୍ ଯେଉଁଥିରେ ମାତା ହଂସ ଉପରେ ଅଧିଷ୍ଠିତ ହୋଇ ପୂଜା ପାଇଥାନ୍ତି, ସେହି ମନ୍ତ୍ର ଶିକ୍ଷା, ସାହିତ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ତଥା ବାକ୍ ସିଦ୍ଧି ଦେବାରେ ସହାୟତା ହୋଇଥାଏ। ଅର୍ଥାତ୍ ଯେଉଁମାନେ ଶିକ୍ଷା, ସାହିତ୍ୟ, ବାଣିଜ୍ୟ ତଥା ବାକ୍ ସିଦ୍ଧି, ବାକ୍ ସମ୍ମୋହନ ସିଦ୍ଧି ପାଇଁ ସଫଳତା ଚାହାନ୍ତି, ସେମାନେ ଏହି ଶାବର ମନ୍ତ୍ରଟିକୁ ମାତା ହଂସବାହିନୀ ସରସ୍ୱତୀଙ୍କ ସାମ୍ନାରେ ଜପ କରିବା ଉଚିତ। ଏଭଳି କରିବା ଦ୍ୱାରା ମନ୍ତ୍ର ଶୀଘ୍ର ଫଳ ପ୍ରଦାନ କରିଥାଏ। ଏବଂ ଯେଉଁମାନେ କଳା, ପ୍ରତିଭା ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନେ ମାତା ମୟୂର ବାହିନୀ ସରସ୍ୱତୀଙ୍କ ଫଟୋ ସାମ୍ନାରେ ଏହି ଶାବର ମନ୍ତ୍ର ଜପ କରିବା ଉଚିତ। ତେବେ ଯାଇ ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣଙ୍କୁ ମନ୍ତ୍ରଟି ଦେଖାଯାଉଛି। ଏହି ମନ୍ତ୍ର ଶାବର ମନ୍ତ୍ର ହୋଇଥିବାରୁ ଏହି ମନ୍ତ୍ର ଜପ କରିବାର ସ୍ୱତନ୍ତ୍ର ବିଧାନ ରହିଛି। କାରଣ ମନ୍ତ୍ର ବିଷୟରେ କୁହାଯାଏ ଯେ କଳିଯୁଗରେ ସବୁଠାରୁ ଶୀଘ୍ର ଫଳଦାୟୀ ମନ୍ତ୍ର ହେଉଛି ଶାବର ମନ୍ତ୍ର। ଏ ମନ୍ତ୍ରର ନିୟମ କ'ଣ? ଯେବେ ମନ୍ତ୍ର ଜପ କରିବା ପାଇଁ ବସିବେ, ସର୍ବପ୍ରଥମେ ମାତା ସରସ୍ୱତୀଙ୍କର ହଂସବାହିନୀ ଫଟୋଚିତ୍ର ଆପଣଙ୍କ ସାମ୍ନାରେ ଥିବା ଦରକାର। ଯଦି ଆପଣ ବାକ୍ ସମ୍ମୋହନ ସିଦ୍ଧି ପାଇଁକା ଇଚ୍ଛା କରୁଛନ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ଅଥବା ବାଣିଜ୍ୟ କ୍ଷେତ୍ରରେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛନ୍ତି, ଉନ୍ନତି ଲାଭ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ମାତାଙ୍କର ହଂସବାହିନୀ ଫଟୋଚିତ୍ରକୁ ଆପଣ ସାମ୍ନାରେ ରଖିବେ। ପୂର୍ବ ଦିଗ ଆଡ଼ିକୁ ମୁହଁ କରିକିରି ବସିବେ ଆସନ ଉପରେ। ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ, ଘିଅର ଦୀପ। ମାତାଙ୍କ ସାମ୍ନାରେ ଘିଅର ଦୀପ ପ୍ରଜ୍ୱଳିତ କରିସାରିବା ପରେ ସର୍ବପ୍ରଥମେ ଏକମାଳା ଗୁରୁମନ୍ତ୍ର, ଯଦି ଗୁରୁମନ୍ତ୍ର ନାହିଁ, ଓମ୍ ଶ୍ରୀ ଗୁରୁ ଗୋରଖନାଥାୟ ନମଃ ଏହି ମନ୍ତ୍ରକୁ ଏକ ମାଳା ଆପଣ ଜପ କରିବେ। ତାପରେ ସ୍କ୍ରିନ୍ ଉପରେ ଦିଆଯାଇଥିବା ମାତା ସରସ୍ୱତୀଙ୍କର ଏହି ଶାବର ମନ୍ତ୍ରକୁ 21 ମାଳା ଜପ କରିବେ। ଆଉ କିଛି କରିବା ଆବଶ୍ୟକ ନାହିଁ। ଜପ ଶେଷରେ ମାତାଙ୍କୁ ନମସ୍କାର କରିବେ, ଗୁରୁଙ୍କୁ ନମସ୍କାର କରିବେ, ଆପଣଙ୍କୁ ବାକ୍ ସିଦ୍ଧି ଦେବା ପାଇଁକା ପ୍ରାର୍ଥନା କରିବେ ଏବଂ ଉଠିଯିବେ। ଏହି ପ୍ରୟୋଗ ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କରି ଦେଖନ୍ତୁ। ସାଧାରଣତଃ ଏହି ମନ୍ତ୍ର ରାତ୍ରିକାଳୀନ ଜପ କରିବା ଉଚିତ, ନଚେତ୍ ଆମର ଦିନ 12ଟା ପରେ ଜପ କରିବା ଉଚିତ। ଆପଣ ଏଇ ସାଧନା କରିବା ଦ୍ୱାରା ହିଁ ସିଦ୍ଧି ଲାଭ କରିବେ। ବିନା ସାଧନାରେ କେହି କେବେ ସିଦ୍ଧି ଲାଭ କରିନାହିଁ। ଯେଉଁମାନେ କମେଣ୍ଟରେ କୁହନ୍ତି କି ଏ ମନ୍ତ୍ର କାମ କରୁନି, ସେ ମନ୍ତ୍ର କାମ କରୁନାହିଁ, ସେମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତି ନାହିଁ, ଅଯଥାରେ ଖାଲି ଯୁକ୍ତି ବାଢ଼ନ୍ତି। କିନ୍ତୁ ଯେଉଁମାନେ ସାଧନା କରିକି ଦେଖନ୍ତି, ସେମାନେ ଜାଣନ୍ତି ଯେ ସାଧନାର ସତ୍ୟାସତ୍ୟ କ'ଣ, ସିଦ୍ଧିର ଅବସ୍ଥା କେତେ ଦୁର୍ଲଭ, କେବଳ ସାଧକ ହିଁ ପାଇବେ। ଗୋଟେ ଗାଡ଼ିଆ କୂଳରେ ବସିକିରି ଗାଡ଼ିଆ ମଝିରେ ଥିବା ପଦ୍ମଫୁଲକୁ ଚାହିଁକିରି ଭାବିଲେ ପଦ୍ମଫୁଲଟା ହାତକୁ ଆସେ ନାହିଁ। ଗାଡ଼ିଆ ଭିତରେ ପଶିବାକୁ ପଡ଼ିବ, ପାଣି ଭିତରେ ପଶିବାକୁ ପଡ଼ିବ, ପାଣି ଉପରେ ପହଁରିକିରି ଯିବାକୁ ପଡ଼ିବ, ପଦ୍ମଫୁଲକୁ ତୋଳିବାକୁ ପଡ଼ିବ, ପୁଣି ତାକୁ ନେଇକି କୂଳକୁ ଆସିବାକୁ ପଡ଼ିବ, ତେବେ ଯାଇକି ଜାଣିବେ ଯେ ଆପଣଙ୍କ ହାତ ଉପରେ ପଦ୍ମଫୁଲ ଅଛି। ଏମିତି ନୁହେଁ କି ଆପଣ କୂଳରେ ବସିକିରି ଭାବିଦେଲେ ପଦ୍ମଫୁଲ ଆପଣଙ୍କ ହାତକୁ ପଳେଇ ଆସିବ, ଏମିତି କେବେ ହେବ ନାହିଁ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।